ନମସ୍କାର, ଆଜିର ଉତ୍କଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ବିଶ୍ରାରୁ ରାଉରକେଲା ଆସୁଥିବା ଏକ ଯାତ୍ରୀବାହୀ ବସ୍ ଧକ୍କାରେ ଦୁଇ ଜଣ ଯୁବତୀ ଆହତ ହୋଇଛନ୍ତି। ବନ୍ଦମୁଣ୍ଡା ଡି ସେକ୍ଟର ନିକଟରେ ଦୁଇ ଜଣ ଯୁବତୀ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ବସ୍ଟି ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଯୁବତୀ ଦ୍ୱୟ ଗାଡ଼ି ତଳେ ରହିଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଅଞ୍ଚଳବାସୀ ଘଟଣାସ୍ଥଳରେ ଏକତ୍ରିତ ହୋଇଯାଇଥିଲେ। ସେମାନେ ବସ୍ଟିକୁ ଓଲଟାଇ ଦେବା ସହ ଯୁବତୀଙ୍କୁ ଗୁରୁତର ଆହତ ଅବସ୍ଥାରେ ଗାଡ଼ି ତଳୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ପ୍ରଥମେ ଆରଜିଏଚ୍ ଓ ପରେ ଆଇଜିଏଚ୍ରେ ନେଇ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ପରେ କିଛି ସମୟ ଧରି ରାସ୍ତା ଅବରୋଧ ହୋଇଥିଲା। ବନ୍ଦମୁଣ୍ଡା ପୋଲିସ ଗାଡ଼ିଟିକୁ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛନ୍ତି। ଧାମରା ସଂଘର ମକର ମିଳନ ଓ ବାର୍ଷିକ ଉତ୍ସବ ଗତ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଧାମରା ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ଧାମରା ସଂଘର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ଇଂରାଜୀ ଏବଂ ଓଡ଼ିଆ ତା ସାଙ୍ଗକୁ Bengali Association, South Indian Association, ଏସବୁ ପ୍ରକାର ଆସୋସିଏସନ୍ ଅଛି। ଆଉ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପରିସ୍ଥିତିରେ ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କରିକି କଥାବାର୍ତ୍ତା ହେଉଛି। ଓଡ଼ିଆ ଭାଷାକୁ ଆମକୁ ବଞ୍ଚେଇ ରଖିବାକୁ ହେଲେ ଆମର ଆସୋସିଏସନ୍ ଦରକାର, ଏକତ୍ରିତ ହେବା ଦରକାର।
ଶିକ୍ଷା, ସାହିତ୍ୟ, ସଂସ୍କୃତି ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ରାଉରକେଲା ଆରଡିଏର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ ସାମାଜିକ ମୂଲ୍ୟବୋଧରେ ନିଜକୁ ସାମିଲ କରି ଏହି ଅନୁଷ୍ଠାନ କାର୍ଯ୍ୟ କରିଆସୁଛି। ଅନୁଷ୍ଠାନର ସଭାପତି ଶ୍ୟାମସୁନ୍ଦର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବେହେରା ବାର୍ଷିକ ବିବରଣୀ ପାଠ କରି ସାଂସଦ ପାଣ୍ଠି ଅନୁଦାନରେ 9,75,000 ଟଙ୍କା ବ୍ୟୟରେ ହେବାକୁ ଥିବା ଏକ ପାଠାଗାର କୋଠାର ଭିତ୍ତିଭୂମି ପୂଜା କରିଥିଲେ। ଭଗବାନ ରାଉତ ଓ ଅକ୍ଷୟ କୁମାର ଦାସ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୁଶାନ୍ତ କୁମାର ନାୟକ ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି ଅବସରରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସୁବର୍ଣ୍ଣରେଖାର 23ତମ ବାର୍ଷିକ ଉତ୍ସବ ଓ ଫକୀରମୋହନ ଜୟନ୍ତୀ ଗତ ସୋମବାର ଦିନ ପାଳିତ ହୋଇଯାଇଛି। ଏଥିରେ ବରିଷ୍ଠ ସାମ୍ବାଦିକ ଗୌତମ ବୁଦ୍ଧ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଇସ୍ପାତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପତିତପାବନ ମଣ୍ଡଳ ଯୋଗ ଦେଇଥିଲେ। ଅନୁଷ୍ଠାନର ପାଠାଗାର ଉପସମ୍ପାଦକ ମହେନ୍ଦ୍ର କୁମାର ମହାଲି ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ପୂର୍ବତନ ଉପସଭାପତି ମୃତ୍ୟୁଞ୍ଜୟ ପାତ୍ରଙ୍କ ବିୟୋଗରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଅନୁଷ୍ଠାନର ସଭାପତି ମନୋରଞ୍ଜନ ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରି ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଆଗାମୀ ଦିନର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ବେହେରା ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କ୍ରୀଡ଼ା ସମ୍ପାଦକ ରବୀନ୍ଦ୍ର ନାରାୟଣ ଦେଓ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଂଗଠନର ସଦସ୍ୟମାନେ ସହଯୋଗ କରିଥିଲେ। ରାଉରକେଲା ମହାନଗର ନିଗମ ପକ୍ଷରୁ ରାଉରକେଲାର 8ଟି ସ୍ଥାନରେ ଆଜି ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ବେଦବ୍ୟାସ ଗୁରୁକୁଳ ଆଶ୍ରମ ସମ୍ମୁଖ ଥିବା ପଡ଼ିଆ, ଛେଣ୍ଡ, ପାନପୋଷ, fertiliser, power house road, Basanti colony, sector 6, Durga Puja ପଡ଼ିଆ ଓ ଟେଲିଫୋନ ଭବନ ପଡ଼ିଆଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ପାଇଁ ଆୟୋଜିତ ଶିବିରରେ ବହୁ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଆରଏମସିର ଉପ କମିଶନର ସୀତାଦେବୀ ମାଝୀଙ୍କ ସମେତ ବହୁ ଅଧିକାରୀ ବିଭିନ୍ନ କ୍ୟାମ୍ପରେ ଉପସ୍ଥିତ ରହି ଲୋକଙ୍କୁ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଥିଲା।
କରିଛନ୍ତି। ଏହି ଯୋଜନାରେ ପ୍ରାଥମିକ ସ୍ତରରୁ ନେଇ ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ପଢ଼ୁଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଯୋଗାଇ ଦିଆଯାଉଛି। ଏପରି ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଏହି ସୁବିଧା ମିଳିବ। ଯେଉଁ ପିଲାମାନେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଭିନ୍ନକ୍ଷମ ଥିବେ, ସେମାନେ ଏହି ସୁବିଧାର ଲାଭ ନେଇପାରିବେ।
ଏତଦ୍ ବ୍ୟତୀତ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବୋର୍ଡ ପରୀକ୍ଷାରେ ଉତ୍ତମ ସ୍ଥାନ ଅଧିକାର କରିଥିବା ଶିକ୍ଷାର୍ଥୀଙ୍କୁ ଆର୍ଥିକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଉଛି। ଖାଲି ଏତିକି କ'ଣ, ମହିଳାଙ୍କ ପାଇଁକି ହୋଇଛି ଅନେକ ଯୋଜନା। ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନାରେ ମହିଳାଙ୍କୁ ସଶକ୍ତିକରଣ ସହ ଲିଙ୍ଗଗତ ସମାନତା ପ୍ରଦାନ କରିଛନ୍ତି। ସେହିପରି ଖୁସି ଯୋଜନାରେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ମଧ୍ୟ ଯୋଗାଇ ଦିଆଯିବ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜରେ ପଢୁଥିବା ପ୍ରାୟ 17 ଲକ୍ଷ ଛାତ୍ରୀ ଏହି ସୁବିଧା ପାଇବେ। ଏତଦ୍ ବ୍ୟତୀତ ମିଶନ ଶକ୍ତି ଯୋଜନାରେ ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ମଧ୍ୟ କରାଯାଉଛି। ମଧୁବାବୁ ପେନସନ ଯୋଜନାରେ ଅସହାୟ ବୃଦ୍ଧବୃଦ୍ଧାଙ୍କୁ ଅଧିକ ସହାୟତା ପ୍ରଦାନ କରାଯାଉଛି। ସେହିପରି ଅନ୍ୱେଷା ଯୋଜନାରେ ଆଦିବାସୀଙ୍କ ବିକାଶ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସହରାଞ୍ଚଳର ପ୍ରାୟ 5000 ଏସ୍ସି ଓ ଏସ୍ଟି ଶିଶୁଙ୍କୁ ପ୍ରତିବର୍ଷ ଘରୋଇ ସ୍କୁଲମାନଙ୍କରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାର ସୁବିଧା ଯୋଗାଇ ଦିଆଯିବ। ଖାଦ୍ୟ ସୁରକ୍ଷା ପାଇଁ ଆହାର ଯୋଜନା ଚାଲିଛି। ସହରାଞ୍ଚଳ ଗରିବମାନଙ୍କୁ ମାତ୍ର 5 ଟଙ୍କାରେ ଭୋଜନ ବ୍ୟବସ୍ଥା କରାଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସହର ଭିତ୍ତିଭୂମି ପାଇଁ ଉନ୍ନୀତ ଯୋଜନା କରାଯାଇଛି। ସେହିପରି ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନା ପ୍ରଣୟନ ହୋଇଛି। ଏହି ଯୋଜନାରେ ପ୍ରତି ଘରକୁ ପାଣି ପାଇପ୍ ସଂଯୋଗ କରାଯିବ।
ହେବନି ବାଧକ। ବାଣୀଶ୍ରୀ ଯୋଜନାରେ ପିଲାଏ ପାଇବେ ବୃତ୍ତି ଯାକ। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନାରେ ମିଳିବ ଆର୍ଥିକ ବୃତ୍ତି, ମିଳିବ ଆର୍ଥିକ ବୃତ୍ତି। ବୋର୍ଡ ପରୀକ୍ଷାରେ ପିଲେ ହୋଇଲେ କୃତି, ବୋର୍ଡ ପରୀକ୍ଷାରେ ପିଲେ ହୋଇଲେ କୃତି।
ଏଇଠି ଶେଷ କରୁଛୁ ଆଜିର ଖବର।